ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜି9 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଇସ୍ମାଇଲ। ଆସନ୍ତୁ ଆଜିର ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ହେଉଛି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ପଞ୍ଚବଟୀର ପସରା ଗ୍ରାମରେ କେଭିଷ୍ଟ କଲେଜ। ଦୀର୍ଘ 25 ବର୍ଷ ଧରି ଫୁଲବାଣୀ ଅଞ୍ଚଳରେ ଚାଲି ରହିଛି କେଭିଷ୍ଟ କଲେଜ। ଦୀର୍ଘ 10 ବର୍ଷ ଧରି ବାଲିଗୁଡ଼ା ଅଞ୍ଚଳରେ ଚାଲି ରହିଛି କେଭିଷ୍ଟ କଲେଜ। ଫୁଲବାଣୀ ଏବଂ ବାଲିଗୁଡ଼ାରେ ଅନେକ ଛାତ୍ରଛାତ୍ରୀ ସୁନାମ ଅର୍ଜନ କରିସାରିଛନ୍ତି। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ପଞ୍ଚବଟୀ ଗ୍ରାମର ପସରା ଗ୍ରାମରେ ନୂତନ ଭାବରେ ସ୍ଥାପନ ହୋଇଛି କେଭିଷ୍ଟ କଲେଜ। ଆଉ ନୂତନ ଭାବରେ ସ୍ଥାପନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଶ୍ରୀ ଜନ୍ମଜୟ ନାୟକ। ପଚାରି ବୁଝିନେବା ସେଠାରେ ପଢୁଥିବା ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଏବଂ ଶ୍ରୀ ଜନ୍ମଜୟ ନାୟକଙ୍କ ଠାରୁ ପ୍ରତିକ୍ରିୟା ନେବା। ଆସନ୍ତୁ।
ନମସ୍କାର, ମୋ ନାମ ରିବିକା ବେହେରା, ମୋ ଗ୍ରାମ ନନ୍ଦିନୀ। ମୁଁ ବରଡା ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟ ଲାଇନପଡାରେ ପାଠ ପଢୁଥିଲି।
ହେଲେ ଆପଣଙ୍କର ଟିକାବାଲିରେ, ଉଦୟଗିରିରେ ବା ଫୁଲବାଣୀରେ, ବାଲିଗୁଡ଼ାରେ ବଡ଼ ବଡ଼ କଲେଜ ଅଛି, କିନ୍ତୁ ଏଇ ପସରା, ପଞ୍ଚବଟୀ ପସରାକୁ ଆପଣ କାହିଁକି ଚୁଜ୍ କଲେ ଏଇଠି ପାଠ ପଢିବା ପାଇଁ?
ସାର୍, ଆମ ଗ୍ରାମ ଗୋଟେ ଜଙ୍ଗଲ ଭିତରେ ଅଛି, ତ ଫୁଲବାଣୀ, ଟିକାବାଲି ପଢିବା ପାଇଁ ଆମକୁ ବହୁତ ଦୂରକୁ ଯିବାକୁ ପଡୁଛି। ତ ସେଟାକୁ ଯିବା ପାଇଁ ଆମକୁ ଆର୍ଥିକ ଟଙ୍କା ବି ଦରକାର। ସାର୍, ମୋ ପରିବାର ହଉଛି ଗୋଟେ ଗରିବ। ମୋ ବାବାଙ୍କର ସକ୍ଷମ ନାହିଁ ମତେ ବଡ ବଡ କଲେଜରେ ପଢିବା ପାଇଁ। ତାପରେ ବଡ ବଡ କଲେଜକୁ ଯିବା ପାଇଁ ବହୁତ ଦୂର ହୁଏ, 60 କିଲୋମିଟର, 70 କିଲୋମିଟର, ବହୁତ ଦୂରକୁ ଯିବାକୁ ପଡିଥାଏ। ସେଥିପାଇଁ ଆମ ପାଖରେ କଲେଜ ହେବା ଯୋଗୁ ଆମେ କଲେଜକୁ ଆସୁଛୁ।
ସାର୍ ନମସ୍କାର, ମୋ ନାଁ ଶ୍ରାବଣୀ ବେହେରା, ଗାଁ ନନ୍ଦିନ। ମୁଁ ବରଳା ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିଲି।
ହେଲେ ଏତେ ଗୁଡାଏ କଲେଜ, ଟିକାବାଲି, ଫୁଲବାଣୀ, ଉଦୟଗିରି ଯୋଉ କଲେଜ ଗୁଡାକ ବଡ ବଡ କଲେଜ ଅଛି, ଆଉ ଏଇ କଲେଜ ଗୁଡାକରେ ନ ପଢିକି ଏଇ ଜଙ୍ଗଲ ଏରିଆ ପଞ୍ଚବଟୀର ପସରା ଯୋଉଟା କି କେଭିଏସ୍ କଲେଜ ଅଛି, ଏଇଠିକୁ କାହିଁକି ଆପଣ ପଢିବା ପାଇଁ ଆସିଛନ୍ତି? କଣ ସୁବିଧା ହଉଛି ଆପଣଙ୍କର?
ପ୍ରଥମ କଥା ହେଲା, ଆମ ଗାଁ ଗୋଟେ ଜଙ୍ଗଲ ଏରିଆ ଭିତରେ ଅଛି। ତ ଆମେ ଯେତିକି ଟିକାବାଲି, ଫୁଲବାଣୀ ହଉ କି ଉଦୟଗିରି ହଉ, ଯେତିକି ଦୂରକୁ ଯିବାକୁ ହେଲେ ବି ଆମକୁ 50, 60, 70 କିଲୋମିଟର ଯିବାକୁ ପଡିବ। ତ ଆମ ପାଖରେ ସେତିକି ପଇସା ନାହିଁ, ଆମେ ସେତିକି ଦୂର ଯାଇ ବି ପାରିବୁ ନାହିଁ। ତ ଆମକୁ ଏଠିକୁ ସୁବିଧା ମିଳିଲା, 6500 ଭିତରେ ଆମେ ଏଠି ଆଡମିସନ କରିପାରିବୁ। ଗୋଟେ ଥର ପଇସା ବାନ୍ଧିବାକୁ ଆମକୁ ଏଠି କୁହାଯାଉନି, ଆମେ ଆସ୍ତେ ଆସ୍ତେ ସେ ପଇସା ବାନ୍ଧିବୁ। ତାପରେ ଆମକୁ ଏଠି କମ୍ପ୍ୟୁଟର ମିଳିବାର ବି ସୁବିଧା, ଆମେ ସବୁ ସୁବିଧା ସୁଯୋଗ ପାଇବାରୁ ଏଠି ଆମ ବାବା ମା ଏଠି ଜଏନ କରିଛନ୍ତି। ମୁଁ କହିବାକୁ ଚାହୁଁଛି, ସମସ୍ତେ ଆସିକି ଏଠି ପାଠ ପଢନ୍ତୁ। ଏଇଠି ଆମ କମ୍ପ୍ୟୁଟର ବି ସୁବିଧା ଅଛି। ଆମକୁ ଅର୍ଥ ମାନେ ପଇସା ଯୋଉ ବାନ୍ଧିବାକୁ କହୁଛନ୍ତି, ଆମେ ଗୋଟେ ଥର ଆମେ ବାନ୍ଧି ପାରୁନୁ, ତ ଆମକୁ ଅଧା ଅଧା କରିକି ସାର୍ ବାନ୍ଧିବାକୁ ବି କହିଛନ୍ତି। ସେ ସୁବିଧା ଆଉ ଏଠି ଭଲ ପାଠ ବି ପଢା ହୁଏ। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତେ ଆସିକି ଏଠି ଭଲରେ ପାଠ ପଢନ୍ତୁ ଆଉ ଶିକ୍ଷା ନେଇକି ଯାଆନ୍ତୁ।
ଏଇ କେଭିଏସ୍ କଲେଜ ପଞ୍ଚବଟୀ ପସରା, ଏଇ କଲେଜର ଜଣେ ଏଜୁକେସନ ଅଧ୍ୟାପକ ଭାବରେ ମୁଁ ଅଛି। ଦେଖନ୍ତୁ, ଏମିତି ତ କଲେଜ ବହୁତ ଗୁଡ଼ାଏ କଲେଜ ଅଛି, ଆଉ ବିଶେଷ କରି ଏଇଟା ହେଉଛି ଆମମାନଙ୍କର ଗ୍ରାମାଞ୍ଚଳକୁ ନେଇକି, ଗ୍ରାମାଞ୍ଚଳରେ ବସବାସ କରୁଥିବା, ଆର୍ଥିକ ଅଭାବରୁ ଜୀବନଯାପନ କରୁଥିବା ପିଲାମାନେ, ଆଉ ଯେଉଁମାନେ କି ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି ଆଉ ପଇସା ଅଭାବରୁ ସେମାନେ ପାଠ ପଢ଼ି ପାରୁନାହାନ୍ତି, ତ ସେମାନଙ୍କର ମଙ୍ଗଳ ପାଇଁ, ସେମାନଙ୍କର ଉନ୍ନତି ପାଇଁ ଆଉ ମୁଁ ମଧ୍ୟ ନିଜକୁ ସମର୍ପିତ ଦେଲି ବା ନିଜକୁ ଡେଡିକେଟ୍ କଲି ଯେ ସେମାନଙ୍କୁ ଲାଭବାନ କରାଇବା ପାଇଁ। ଆଉ ଏଇ କଲେଜଟାକୁ ମୋତେ ମଧ୍ୟ ଇଚ୍ଛା ଲାଗିଲା ଯାଇକି ସେଇ କଲେଜରୁ ମୁଁ ଶିକ୍ଷାଦାନ ଦେବି ବୋଲି। ଆଉ ତା ସହିତ ଏଇ କଲେଜ ପାଇଁ ମୁଁ କହିବାକୁ ଚାହୁଁଛି ଯେ ଏଇଟା ମୋ ପାଇଁ ମଧ୍ୟ ଗୋଟେ ବେନିଫିଟର କାରଣ, ଯେହେତୁ ଏଠି ସୁଯୋଗ ମିଳିଲା। ଆଉ ମୁଁ ବି ଜାଣିନଥିଲି ଆମମାନଙ୍କର ଯିଏକି ଏଇ କଲେଜର ଯିଏ ଆଉ ଏ କଲେଜ ପାଇଁ ଯିଏ ପ୍ଲାନ୍ କରିଥିଲେ, ଆମର ଜନ୍ମେଜୟ ସାର୍ ଯିଏ, ତାଙ୍କର ବର୍ଡେନ୍ ଥିଲା, ବୋଝ ଥିଲା, ଆଉ ଶେଷରେ ତାହା ସଫଳ ହେଲା ଯେ ଏଇ କଲେଜ ଏଇ ଜାଗାରେ ହେଇଗଲା ତାଙ୍କର ପ୍ରୟାସ, ତାଙ୍କର ପ୍ରଚେଷ୍ଟା ଦ୍ୱାରା। ଆଉ ସେ ମଧ୍ୟ ମୋତେ ଜଣେଇଲେ, ଆଉ ମୁଁ ଇଚ୍ଛା କଲି ଯେ ଆସିକି ଏଠି ଜଏନ୍ କରିବା ପାଇଁ ଆଉ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆଉ ମୁଁ ତାଙ୍କୁ ଶିକ୍ଷା ଦେବା ପାଇଁ ଚାହିଁଲି। ତା ସହିତ ମଧ୍ୟ ବାଲିଗୁଡ଼ାର କେଭିଏସ୍ କଲେଜ ର ପ୍ରିନ୍ସିପାଲ ଯିଏ, ସେ ମଧ୍ୟ ମୋତେ ଉତ୍ସାହ କଲେ। ତାହାଙ୍କର ମଧ୍ୟ ସପୋର୍ଟ, ତାହାଙ୍କର ସହଯୋଗ ପାଇଁ ମଧ୍ୟ ମୁଁ ଏ କଲେଜରେ ସ୍ଥାନ ପାଇଛି, ପିଲାମାନଙ୍କୁ ପଢ଼େଇବାର ଗୋଟେ ଅପରଚ୍ୟୁନିଟି ପାଇଛି, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦୀ।
ସାର୍ ନମସ୍କାର, ମୋ ନାଁ ହେଉଛି ବିଭୀଷଣ ସାହାଣୀ। ମୋ ଘର ହେଉଛି ଏଠି ଲୋକାଲ, ମୁଁ ପସରା ଗ୍ରାମ ମୋର। ତ ଏଇଟା ହେଉଛି ଅପହଞ୍ଚ ଏରିଆ, ଏଇଠି କୌଣସି ଶିକ୍ଷାର ଭିତ୍ତିଭୂମି ନାହିଁ। ଆମ ଅଞ୍ଚଳର ପିଲା ଗୁଡ଼ାକ କିଏ ହଷ୍ଟେଲରେ ରହି ମେଟ୍ରିକ୍ ପାସ୍ ହେଲା ପରେ ବା ଆମ ଗାଁ ସ୍କୁଲରୁ ମେଟ୍ରିକ୍ ପାସ୍ ହେଲା ପରେ ମାନେ ମହାବିଦ୍ୟାଳୟରେ ଅଧ୍ୟୟନ କରିବା ପାଇଁ ତାଙ୍କ ପାଖରେ କୌଣସି ସୁଯୋଗ ନାହିଁ। କଲେଜ ଯିବା ପାଇଁ ବାପା ମାଆଙ୍କର ସେମିତି କିଛି ଆର୍ଥିକ ମଧ୍ୟ ପୁରା ବହୁତ କମ୍। ଛୁଆ ପିଲାମାନଙ୍କୁ ପାଠ ପଢ଼େଇ ନ ସେମାନେ ଅନ୍ୟାନ୍ୟ କାମରେ ନିୟୋଜିତ କରୁଛନ୍ତି। ମେଟ୍ରିକ ପାସ୍ ହେଲା ପରେ ବହୁତ ପିଲା ପ୍ରାୟ କେରଳ, ବିଭିନ୍ନ ଦାଦନ ଖଟିବାକୁ ଯାଉଛନ୍ତି। ତ ଏଇଠି ଗୋଟେ କଲେଜ କରିବା ପାଇଁ ମନରେ ଗୋଟେ ଭାବନା ଥିଲା, କିନ୍ତୁ ସହଯୋଗ ମିଳିପାରୁନଥିଲା। ଏଇ ବର୍ଷ ଏଠି ଗୋଟେ କଲେଜ କରିବା ପାଇଁ ଆମର ଯିଏକି ଜନ୍ମେଜୟ ସାର୍, ତାଙ୍କର ଉଦ୍ୟମରେ ଆଜି ଏଠି ଗୋଟେ କେଭିଷ୍ଟ କଲେଜ ହେଇପାରିଛି। ଏଇ କେଭିଷ୍ଟ କଲେଜ ଆମକୁ ନିର୍ମାଣ କରିବା ପାଇଁ ଗୋଟେ 6 ମାସ ପୂର୍ବରୁ ଅନେକ ବୈଠକ ହେଇଛି। ସମସ୍ତଙ୍କୁ ସେ ଆପ୍ୟାୟିତ କରିଛନ୍ତି। ଫାଉଣ୍ଡେସନ ମେମ୍ବର ଭାବରେ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି। ମୁଁ ମଧ୍ୟ ଏ କଲେଜ କେମିତି ଆଗକୁ ଯିବ, ଆମ ଅଞ୍ଚଳର ଛୁଆମାନେ କେମିତି ଏଠି ପାଠ ପଢ଼ି ଭଲ ମଣିଷ ହେଇପାରିବେ, ବିଦ୍ୟା ଅର୍ଜନ କରିପାରିବେ, ତାଙ୍କ ସାଙ୍ଗରେ ହାତକୁ ହାତ ମିଳେଇ ତାଙ୍କ ସହିତ ମୁଁ ଅଛି ଆଉ ଆଗାମୀ ଦିନରେ ମଧ୍ୟ ରହିବି। ଏ କଲେଜ ବହୁତ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ। ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ଯିଏ ଜନ୍ମେଜୟ ସାର୍ ଅଛନ୍ତି। ତାଙ୍କେ କହିଲେ, ଆମ ଅଞ୍ଚଳ ଜଙ୍ଗଲ ଏରିଆ, ଏଠି କୌଣସି କଲେଜର ପାଠ ପଢ଼ିବା ପାଇଁ ଭିତ୍ତିଭୂମି ଠିକ୍ ନାହିଁ, ଗରିବ ଏରିଆ, ତେଣୁ ଅଳ୍ପ ଅଳ୍ପ ପଇସାରେ ଗୋଟେ ଯେଉଁଟା କଲେଜ ଫିସ୍ ପାଇଁ ଯେଉଁଟାକି 6500 ଟଙ୍କା ରହୁଛି ଜଏନ୍ ଫିସ୍ଟା, ସେଇଟା ମଧ୍ୟ ତାଙ୍କେ କୋହଳ କରୁଛନ୍ତି। ବର୍ଷକ ଭିତରେ 6500 ଟଙ୍କା ଗୋଟେ ଅଭିଭାବକ ଦେଇପାରିବ। ଏବଂ ଆଉ ଏଠି DC SCDC ନା କ'ଣ ସେଠି କମ୍ପ୍ୟୁଟର କ୍ଲାସ୍ ଅଛି, ସେଇଟାରେ ମଧ୍ୟ ସୁବିଧା ଯୋଗାଇ ଦେବେ। ଆଉ ଆଜି ଯାହା ବି ହେଉଛି ଏଠି କେବଳ ଜନ୍ମେଜୟ ସାର୍ଙ୍କ ପାଇଁ ହେଉଛି। ଜନ୍ମେଜୟ ସାର୍ ମଧ୍ୟ ତାଙ୍କ ଅଣ୍ଟା ଭିଡ଼ିଛନ୍ତି। ଆଗାମୀ ଦିନରେ ଏ କଲେଜଟା ଗୋଟେ ଆମ କନ୍ଧମାଳ ଜିଲ୍ଲାରେ ଗୋଟେ ପରିଗଣିତ ହେବ, ଭଲ କଲେଜରେ ନାଁ ରଖିବ ବୋଲି ଆମର ମଧ୍ୟ ବିଶ୍ୱାସ ଅଛି।
ସାର୍, ଆପଣଙ୍କର ପରିଚୟ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ଜନ୍ମେଜୟ ନାୟକ, ମୁଁ ଜଣେ ସମାଜସେବୀ।
ସାର୍, ଆପଣ ଗୋଟେ ସମାଜ ସେବା କାମ କରୁ କରୁ ଆପଣ ଯୋଉ ମଣିଷ ତିଆରି କାରଖାନା କରିବା ପାଇଁ ଆପଣ ମନସ୍ଥ କରିଛନ୍ତି ଏବଂ ତିଆରି କରିସାରିଲେଣି, ୟା ଭିତରେ ଆପଣ କିଛି କୁହନ୍ତୁ।
ଦେଖନ୍ତୁ, ମୁଁ ଯେହେତୁ ଚକାପାଦ ବ୍ଲକର ଜଣେ ଯୁବ ନେତା, ଏମିତି ସମାଜ ସେବା କରିଚାଲିଥିଲି। ଯେତେବେଳେ ମୁଁ ଦେଖିଲି ଯେ ମୋ ବ୍ଲକରେ ବହୁତ ଛାତ୍ରଛାତ୍ରୀ ଆର୍ଥିକ ଅବସ୍ଥା ଶୋଚନୀୟ ଥିବା ହେତୁ ଅର୍ଥ ଅଭାବରୁ ଶିକ୍ଷାରୁ ବଞ୍ଚିତ ଥିଲେ। ଯେତେବେଳେ ମୁଁ ସମାଜ ସେବା କରେ, ପ୍ରତି ବ୍ଲକ, ପ୍ରତି ଗାଁକୁ ବୁଲେ, ଦେଖିଲି ପ୍ରାୟ ଯେତେବେଳେ ରହିଯାଇଛନ୍ତି ସେ ପିଲାମାନଙ୍କ ପାଇଁ ମୋ ମନରେ ଗୋଟେ ଚିନ୍ତା ଆସିଲା, ଏଇ ପିଲାମାନଙ୍କୁ ମୁଁ କେମିତି ଶିକ୍ଷିତ କରିବି, ମୋ ବ୍ଲକକୁ ଆଗକୁ ନେବାର ମୋର ଲକ୍ଷ୍ୟ ରହିଲା। ତ ନିହାତି ଭାବରେ ଚେଷ୍ଟା କଲି। ତା ସହିତ ମୁଁ କ'ଣ କଲି ନା, ଏ ବିଷୟରେ ମୁଁ ଚିନ୍ତା କରିକି ଗୋଟେ କଲେଜ ସ୍ଥାପନ କରିବା ପାଇଁ ଚାହିଁଲି। ଆଉ ଦେଖିଲି ସେଇ ପିଲାମାନେ ଯେହେତୁ ଦୂର ଦୂରାନ୍ତର କଲେଜ ହେଉଛି ଟିକାବାଲି, ବାଲିଗୁଡ଼ା, ଫୁଲବାଣୀ, ନୟାଗଡ଼, ଦଶପଲ୍ଲା, ଯାହାଫଳରେ ସେମାନେ ଯାଇପାରୁନାହାନ୍ତି। ତ ବାପା ମା ଯାହା ଛାତ୍ରଛାତ୍ରୀଙ୍କ ବାପା ମାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ, ଗରିବ ଶ୍ରେଣୀର, ସେମାନେ ତ ତାଙ୍କୁ ଜଏନ୍ ଫିସ୍ ଦେବା ପାଇଁ ତା ପାଖରେ ସକ୍ଷମ ନାହିଁ। ପୁଣି ଏତେ ଦୂରକୁ ଯିବେ, ଏତେ ଟଙ୍କା ଗାଡ଼ି ଭଡ଼ା କରିବେ, ଏତେ ଟଙ୍କା ଜଏନ୍ ଫିସ୍ ବାନ୍ଧିବେ, ତା ପାଖରେ ସମ୍ଭବ ନାହିଁ ସେଇ ବାପା ମାଙ୍କ ପାଖରେ। ତେଣୁ ମୁଁ ନିଜେ ଚିନ୍ତା କଲି। ଚିନ୍ତା କରିବା ସହିତ ମୁଁ ଭାବିଲି ଏବଂ ଏଇ ଜାଗାରେ ଗୋଟେ କେଭିଷ୍ଟ କଲେଜ କିଭଳି ଭାବରେ ହେଇପାରିବ, ଗୋଟେ କଲେଜ କେମିତି କରାଯିବ। ଯେହେତୁ ଏଇ ପାଞ୍ଚ ଚକାପାଦ ଏରିଆରେ ପାଞ୍ଚ ଗୋଟି ଆମର ଅଛି ଯୋଉଟାକି ପଞ୍ଚାୟତ, ଯେ ପଞ୍ଚାୟତରେ କି ଗୋଟିଏ ହିଁ କଲେଜ ଅଛି ଯୋଉଟାକି ଗୁରୁକୁଳ। ତ ପିଲାମାନେ ସେଠି ପ୍ରାୟ ପଢୁଛନ୍ତି। ଅଧା ପିଲା ଆଉ ଟିକେ ଆର୍ଟସ କଲେଜ ଦୂର ଦୂରାନ୍ତରକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଅର୍ଥ ଅଭାବରୁ ଯାଇପାରୁନଥିଲେ। ସେତେବେଳେ ମୋ ମନରେ ଚିନ୍ତା ଆସିଲା ଏବଂ ମୁଁ ଏହା ନିଷ୍ପତ୍ତି ନେଲି କି ଆମର କେଭିଷ୍ଟ କଲେଜ ବାଲିଗୁଡ଼ାରେ ଏକ କଲେଜ ଚାଲିଛି ଦୀର୍ଘ 10 ବର୍ଷ ହେଲା। ସେଇଠିର ପ୍ରିନ୍ସିପାଲ ଯିଏ ଅଛନ୍ତି ମିଲନ ଦିଗାଲ, ସେ ଜଣେ ମୋର ବନ୍ଧୁ। ମୁଁ ତାଙ୍କ ସହିତ ଯୋଗାଯୋଗ କଲି ଆଉ ଆଗାମୀ ଦିନରେ ଆମର ଏଇ ଏରିଆରେ ଗୋଟେ କଲେଜ କିଭଳି ହେଇପାରିବ, ତ ତାଙ୍କ ସହିତ ମୁଁ ଆଲୋଚନା କଲି, ବହୁତ ଗୁଡ଼ିଏ ଆଲୋଚନା କଲି। ସେଇ କେଭିଷ୍ଟ କଲେଜ ମଧ୍ୟ ଆମର ଫୁଲବାଣୀ ଅଣ୍ଡରରେ ଚାଲୁଛି, ଯିଏକି ଦୀର୍ଘ 25 ବର୍ଷ ହେଲାଣି। ସେଠିର ପ୍ରିନ୍ସିପାଲ ଯିଏକି ଅନିଲ ଚୌଧୁରୀ ସାର୍ ଅଛନ୍ତି, ତାଙ୍କ ତରଫରୁ ସେ ବ୍ରାଞ୍ଚ ଭାବରେ ବାଲିଗୁଡ଼ା ଚାଲିଛି। ମୁଁ ନିଜେ ଚିନ୍ତା କଲି ଆମ ଏରିଆରେ ଗୋଟେ କିଭଳି ବ୍ରାଞ୍ଚ ହେବ ଆଉ ମୋ ପିଲା, ମୋ ବ୍ଲକର ପିଲାମାନେ କେମିତି ପଢ଼ିବେ, ସେଇଟା ଚିନ୍ତା ନେଇକି ସାର୍ଙ୍କୁ ଉପସ୍ଥାପନ କଲି, ମିଲନ ସାର୍ଙ୍କୁ। ସେ ମୋ କଥାରେ ରାଜି ହେଇକି ମୋତେ ଏଭଳି ସୁଯୋଗ ଦେଲେ। ତାଙ୍କ ସୁଯୋଗ ଅନୁସାରେ ମୁଁ ଏତେ ବଡ଼ ଆଶା ଏବଂ ବିଶ୍ୱାସ ଲୋକଙ୍କୁ ଦେଖେଇ ପାରିଲି ଏବଂ ଆଜି ସେଇ ଜିନିଷକୁ ଠିଆ କରିପାରିଲି।
ଠିକ ଅଛି, ଆପଣ ବହୁତ ବଢିଆ କାର୍ଯ୍ୟ କରିଛନ୍ତି। ଯେତେବେଳେ କେଭିଷ୍ଟ କଲେଜ କେତେ ବର୍ଷ ହେଲା ଯୋଉଟା କି ଫୁଲବାଣୀରେ ଚାଲିଛି, କେତେ ବର୍ଷ ହେଲା ଚାଲିଛି, ଆପଣ କୋଉ ବିଶ୍ୱାସରେ ଆପଣ ଆଣିକି ଏଠି କଲେଜଟା ଆପଣ ସ୍ଥାପନ କରିବା ପାଇଁ ମନୋନୀତ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ଆମର ଫୁଲବାଣୀ ଯୋଉଟା ମୁଁ କହିଲି ୟା ପୂର୍ବରୁ, 25 ବର୍ଷ ହେଲାଣି ସେ ଦୀର୍ଘ ଚାଲିଛି।
ତ ଏଇ ଜାଗାରେ ଆମେ ଯେତେବେଳେ କଲୁ, ତ ଆମର ସମସ୍ତ କାଗଜପତ୍ର କେଭିଷ୍ଟ୍ରି କଲେଜ ଫୁଲବାଣୀ ଅଣ୍ଡରରେ ହେବ, ପିଲା ଏକ୍ଜାମ ମଧ୍ୟ ସେଠି ଦେବେ। ଆଉ ମୁଁ ନିଷ୍ପତ୍ତି ନେଲି, ମୁଖ୍ୟତଃ ପଇସା ପତ୍ର ଅଭାବରୁ ମୋ ପିଲା ମୋ ବ୍ଲକରେ ରହିଛନ୍ତି। ଯେତେବେଳେ ମୁଁ ବୁଲିଲି, ଫିଲ୍ଡ ବୁଲିଲି ପିଲା ସଂଗ୍ରହ କରିବା ପାଇଁ, ତ ସେଇ 6500 ଦେବାକୁ ତାଙ୍କ ପାଖରେ ସମ୍ଭବ ନାହିଁ। ତେଣୁ ମୁଁ ଚିନ୍ତା କଲି, ତ ଦେଇପାରିବେନି। ମୁଁ ନିଜେ ନିଷ୍ପତ୍ତି କଲି, ନିଜେ ଗୋଟେ ଚାର୍ଟ ବନେଇଲି, ଯେଉଁଟାକି ପିଲା କିସ୍ତି କିସ୍ତିରେ ପଇସା ଦିଅନ୍ତୁ ଆଉ 6500କୁ ଗୋଟେ ବର୍ଷରେ କମ୍ପ୍ଲିଟ୍ କରନ୍ତୁ। ଗୋଟେ ପିଲା 1000 ଟଙ୍କା ଦେଇ ମଧ୍ୟ ଆମ କଲେଜରେ ଜଏନ୍ କରନ୍ତୁ, ପାଠ ପଢ଼ୁ, ଅର୍ଥ ଅଭାବରୁ ଶିକ୍ଷାରେ ବଞ୍ଚିତ ନ ରହୁ, ମୋର ଏଇଟା ଲକ୍ଷ୍ୟ। ମୁଁ ଏଇ ବିଷୟରେ ଚିନ୍ତା କଲା ପରେ ଆମର ମିଲନ ସାର୍, ମିଲନ ଦିଗାଲ, ବାଲିଗୁଡ଼ା ପ୍ରିନ୍ସିପାଲ, ତାଙ୍କ ସହିତ ମୋର ଯେଉଁଟା ପ୍ଲାନ୍ କରିଛି ସେଇଟାକୁ ଉପସ୍ଥାପନ କଲି। ସେମାନେ ରାଜି ହେଲେ, ଠିକ୍ ଅଛି, ତାହେଲେ ଏଇ ବର୍ଷ ନୂଆ ବର୍ଷ, ପିଲାମାନଙ୍କୁ ସୁଯୋଗ ଦେବା, ତା ସହିତ ସବୁବେଳେ ଏଇ ଗରିବ ପିଲାମାନଙ୍କୁ ଆମେ ଦେଖିବା। ଆଉ ମୁଁ ଜଣେ ସମାଜସେବୀ, ଗରିବର ଦୁଃଖ ବୁଝିପାରେ। ତେଣୁ ବାଧ୍ୟ କରିକି ରିକ୍ୱେଷ୍ଟ କରିକି ଉଭୟ ପ୍ରିନ୍ସିପାଲ ସାର୍ଙ୍କୁ କହି ସେମାନଙ୍କୁ ବାଧ୍ୟ କଲି, ସେମାନେ ମଧ୍ୟ ରାଜି ହେଲେ। ପିଲାମାନେ ବର୍ତ୍ତମାନ ଆମର ଅଛି 1000 ଟଙ୍କା, 500 ଟଙ୍କା କିଏ ବି କିଛି ଦେଇନି, କିନ୍ତୁ ମୁଁ ସେମାନଙ୍କୁ ଜଏନିଂ କରିଛି। ପ୍ରଥମେ ଶିକ୍ଷା ଲାଭ କର, ବର୍ଷେ ମଧ୍ୟରେ ତୁମେ ପଇସା ଦିଅ ବୋଲି ମୁଁ ସେମାନଙ୍କୁ କହିଛି। ଆଗ୍ରହ ସହିତ ପିଲା ଆସି ଏବେ ଜଏନିଂ କରନ୍ତି। ପାଖାପାଖି ଆମର 40 ପିଲା ଜଏନିଂ।
ଏମିତି ଆମର କନ୍ଧମାଳରେ ଅଛନ୍ତି, ବାପା ମା ହରା ପିଲାମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ କିଛି ସ୍ୱପ୍ନ ଦେଖିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ସ୍ୱପ୍ନ ଦେଖିପାରୁନାହାନ୍ତି। ହେଲେ ସେଇମାନଙ୍କ ପାଇଁ କିଛି ବ୍ୟବସ୍ଥା ଆପଣଙ୍କ କଲେଜରେ ଅଛି?
ଅଛି ଆଜ୍ଞା। ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି? ଯେହେତୁ ମୁଁ ଜଣେ ସମାଜସେବୀ, ସେଇ ପିଲାମାନଙ୍କୁ ମୋ ତରଫରୁ ଜଏନ୍ କରିବେ କିମ୍ବା ତାଙ୍କେ ଜିରୋ ଆକାଉଣ୍ଟରେ ଆସିକି ଜଏନ୍ କରିପାରିବେ। ମୁଁ ତାଙ୍କୁ ସପୋର୍ଟ କରିବି, ମୁଁ ତାଙ୍କୁ ପଢ଼େଇବି। ମୋ ଦରମା, ମୋ ଇନକମ୍ ଯାହା ବି ହେଉଛି, ମୁଁ ମୋ ତରଫରୁ ସେଇ ପିଲାମାନଙ୍କୁ ପଢ଼େଇବି। ଯଦି ପିଲାର ଇଣ୍ଟରେଷ୍ଟ ଥାଏ, ପଢ଼ିବା ପ୍ରତି ଆଗ୍ରହ ଥାଏ, ମୁଁ ନିଶ୍ଚୟ ସେମାନଙ୍କୁ ଆଗକୁ ନେବି, ଶିକ୍ଷାରେ ଉନ୍ନତି କରିବି, ଫ୍ୟୁଚରରେ ତାଙ୍କୁ କିଛି କରେଇକି ଦେଖେଇବି। ତ ସର୍ବପ୍ରଥମେ ତା ପୂର୍ବରୁ ମୁଁ ଯେହେତୁ ମୁଁ ତ ଜଣେ କଲେଜ କରିନି, ମୋର ଫାଉଣ୍ଡର ମେମ୍ବର ମାନେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। 10 ଜଣ ଫାଉଣ୍ଡର ମେମ୍ବର ମଧ୍ୟ ଅଛନ୍ତି। ତା ସହିତ ମିଲନ ଦିଗାଲ, ଅନିଲ ସାର୍, ସମସ୍ତଙ୍କୁ ଧନ୍ୟବାଦ। ପୁଣି ମୁଁ ବାର୍ତ୍ତା ଦେବା ପାଇଁ ଚାହିଁବି, ଅନ୍ୟ ଯେତେ ପିଲା ରହିଯାଇଛନ୍ତି ଅର୍ଥ ଅଭାବରୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଏଇ କଲେଜରେ ବହୁତ ଗୁଡ଼ିଏ ସୁବିଧା ଅଛି। ଆପଣମାନେ ପଇସା ଦେବା ପାଇଁ ଡରନ୍ତୁ ନାହିଁ, ଅର୍ଥ ପାଇଁ ନିଜର ଶିକ୍ଷାରୁ ବଞ୍ଚିତ ନ ରୁହନ୍ତୁ। କାହିଁକି ନା ଆପଣ 500 ଟଙ୍କା, 1000 ଟଙ୍କା ଦେଇ ମଧ୍ୟ ଜଏନ୍ କରିପାରିବେ। ବର୍ଷେ ମଧ୍ୟରେ ଆପଣ ଶିକ୍ଷା ସମାପ୍ତ କଲା ପରେ ମଧ୍ୟ ଆପଣ ଦେଇପାରିବେ। ଏ ସୁବିଧା ଆପଣମାନଙ୍କ ପାଖରେ ଅଛି। ତା ସହିତ PGDCA course ଆପଣମାନେ ମାଗଣାରେ ଶିଖିପାରିବେ। ତା ସହିତ ଏଇଠି ଏଭଳି ଏକ ସବଜେକ୍ଟ ଅଛି, ଯେଉଁ ସବଜେକ୍ଟ କି ଏଜୁକେସନ୍ ନାମକ ଏକ ସବଜେକ୍ଟ ଅଛି, ସବୁ କଲେଜରେ ରୁହେ ନାହିଁ, ସେଇ ସବଜେକ୍ଟ ଆମ କଲେଜରେ ଅଛି, ଆପଣମାନେ ପଢ଼ିପାରିବେ। ତା ସହିତ ରେଜଲ୍ଟ କେମିତି ପିଲାଙ୍କର ଉତ୍ତମ ହେବ, ଭଲ ହେବ, ସେଥିପ୍ରତି ମୁଁ ସବୁ ପ୍ରଚେଷ୍ଟା କରିବି। ବର୍ତ୍ତମାନ ତ ମୁଁ କେବଳ ଦାୟିତ୍ୱରେ ଅଛି। କିଛି ପ୍ରିନ୍ସିପାଲ ଯୋଗ ଦେବେ, ଏଇ ଜାଗାରେ ରହିବେ। ତା ସହିତ ଆମର ଲେକ୍ଚର, ଭଲ ଭଲ ନାମୀ ଦାମୀ ଲେକ୍ଚର ହେବେ। ଆଗାମୀ ଦିନରେ ମୁଁ ବହୁତ ବଡ଼ ସ୍ୱପ୍ନ ଦେଖିଛି। ମୋର ପ୍ରିନ୍ସିପାଲ, ମୋର ଫାଉଣ୍ଡର ମେମ୍ବର, ମୋର ଶିକ୍ଷକମାନଙ୍କୁ ନେଇକି ମୁଁ ଆଗାମୀ ଦିନରେ ଏଇ କଲେଜକୁ ବହୁତ ଆଗକୁ ନେବାର ଲକ୍ଷ୍ୟ ରଖିଛି। ସମସ୍ତଙ୍କୁ ଅନୁରୋଧ, ଯେଉଁ ପିଲାମାନେ ଘରେ ରହିଛନ୍ତି, ଆଜି ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ବର୍ତ୍ତମାନ ବି ଜଏନ୍ କରିପାରିବେ। ଆମର ଅନଲାଇନ୍ ଆମର 25ରୁ 30 ତାରିଖ ପର୍ଯ୍ୟନ୍ତ ଅଛି। ଆପଣ ଆସି ଜଏନ୍ କରନ୍ତୁ, ଏହାର ସୁବିଧା, ସମସ୍ତ ପ୍ରକାର ସୁବିଧା ପାଆନ୍ତୁ ଏବଂ ନିଜେ ଗୋଟେ ଉତ୍ତମ ଫ୍ୟୁଚର ଗଢ଼ନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଆପଣମାନେ ଦେଖିପାରୁଥିଲେ ଏଇ ଚକାପାଦ ବ୍ଲକ ଅନ୍ତର୍ଗତ ଯୋଉଟାକି ପଞ୍ଚବଟୀ ଗ୍ରାମର ପସରା ଗ୍ରାମ, ଆଉ ସେଇଠି ଏକ ଏମିତି ଦୁଃଖୀର ଦରଦୀ ବନ୍ଧୁ ଆମେ ଦେଖିବାକୁ ପାଇଲୁ, ଯୋଉଟାକି ବାପା ମା ହରା ପିଲାମାନଙ୍କୁ ପାଠ ପଢେଇବେ ଫ୍ରି ଫ୍ରି, ଯୋଉଟାକି ଟଙ୍କାଟେ ଲାଗିବନି। ଆଉ ଅନେକ ପିଲାମାନେ ଟଙ୍କା ପଇସା ଅଭାବରୁ ପଢି ପାରୁନାହାନ୍ତି, ସେମାନଙ୍କୁ ମଧ୍ୟ କିଛି ବ୍ୟବସ୍ଥା ରହିଅଛି ଯେ ସେଇଥିପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏଇ କଲେଜକୁ ଆସନ୍ତୁ ଏବଂ ନିଜର ଭବିଷ୍ୟତ ଉଜ୍ଜଳ କରନ୍ତୁ। ଧନ୍ୟବାଦ। କ୍ୟାମେରାମ୍ୟାନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଇସମାଇଲ ନାୟକଙ୍କ ରିପୋର୍ଟ, G9 Odia. ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ପଞ୍ଚବଟୀର ପସରା ଗ୍ରାମର କେଭିଷ୍ଟ କଲେଜ ବିଷୟରେ। ଏଠାରେ ଅନେକ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷା ଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷା ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି, ଆଉ ସ୍ୱପ୍ନ ସତ ହେବା ପାଇଁ ମଧ୍ୟ ଅଧ୍ୟାପକ ଅଧ୍ୟାପିକା ଲାଗି ରହିଛନ୍ତି। ଆପଣମାନଙ୍କର ଯଦି କୌଣସି ଛାତ୍ରଛାତ୍ରୀ ନ ପଢି ଘରେ ରହିଛନ୍ତି, ପଢିବାକୁ ଚାହୁଁଛନ୍ତି, ଆର୍ଥିକ ଅବସ୍ଥାରୁ ଯଦି ପଢି ପାରୁନାହାନ୍ତି, ଦୟାକରି ଏହି ତଳେ ଦିଆଯାଇଥିବା ନମ୍ବର ସହ ଯୋଗାଯୋଗ କରନ୍ତୁ ଏବଂ ଏହି ଚକାପାଦ ପଞ୍ଚବଟୀର କେଭିଷ୍ଟ କଲେଜକୁ ଆସି ଜଏନ୍ କରନ୍ତୁ ଏବଂ ନିଜର ପିଲାର ଭବିଷ୍ୟତ ନିଜେ ଗଢ଼ନ୍ତୁ। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ଧନ୍ୟବାଦ।
ବିଶେଷ ସୂଚନା, ଆପଣ ଆପଣଙ୍କ ଅଞ୍ଚଳରେ ସାମ୍ବାଦିକତା କରି ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରଟିକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ। ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।